ବନ୍ଧ୍ୟା ଦୋଷ ଇଏ ଯଦି ଗୋଟେ ଛୋଟ ଶବ୍ଦଟିଏ, କିନ୍ତୁ ଇଏ ଗୋଟେ ବହୁତ ପ୍ରଭାବ ପକାଏ। ସତରେ କ'ଣ ମହିଳାମାନଙ୍କର କେବଳ ଏ ଦୋଷ ଥାଏ ନା କାହାର ଦୋଷ ରୁହେ ତାର ପରୀକ୍ଷଣ ନ କରି କେବଳ ମହିଳାମାନଙ୍କ ଉପରେ ଦୋଷ ଦେଇ ଦିଆଯାଏ?
ଗୋଟେ ପିଲାଟା ତ କେବଳ ସ୍ତ୍ରୀ ଲୋକର ହେଇଯିବନି। ସ୍ତ୍ରୀ ଲୋକର ଡିମ୍ବାଣୁଟା, ପୁରୁଷ ଲୋକର ଶୁକ୍ରାଣୁ, ତେଣୁ 50-50% ସେମାନେ ରେସ୍ପନ୍ସିବୁଲ୍। ତେଣୁ ଆମେ ବି ଯେତେବେଳେ ଆଉଟଡୋରରେ ପେସେଣ୍ଟ ଦେଖୁଛୁ, ଆଜିକାଲି 50%ରୁ ଏବଭ୍ ଆମେ ଦେଖୁଛୁ ଯେ ପୁରୁଷ ଲୋକର ପ୍ରୋବ୍ଲେମ୍ ପାଇଁକିନା ବି ପିଲାପିଲି ରହୁନି। ତେଣୁ ଯେତେବେଳେ ବି ଗୋଟେ ଦମ୍ପତିର ପିଲା ହେଉନି, ଆମେ ସବୁବେଳେ ଆଡ଼ଭାଇସ୍ କରୁ, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିବ, ପ୍ରଥମ ଟେଷ୍ଟ ହେଇଯିବ। ପୁରୁଷ ଲୋକଙ୍କର ଗୋଟିଏ ଟେଷ୍ଟ ଦରକାର, କେବଳ ତାଙ୍କର ସ୍ପର୍ମର ଠିକ୍ ଅଛି କି ନାହିଁ।
ନାଇଁ, କେତେବେଳେ ଟେଷ୍ଟ କରିବା ଦରକାର? ସେମାନେ କେତେବେଳେ ଜାଣିବେ କି ଆମେ ଚେଷ୍ଟା କରୁଛୁ କିନ୍ତୁ ଆମର ଛୁଆ ହଉନାହିଁ?
ବହୁତ ଭଲ କ୍ୱେଶ୍ଚିନ୍ଟେ ପଚାରିଲେ, କାହିଁକିନା ଯଦି ଆମେ ଚେଷ୍ଟା କଲୁ ପ୍ରତ୍ୟେକ ମାସରେ, ସପୋଜ ଗୋଟେ ମେଲ୍ର ବି ସବୁ ଠିକ୍ ଅଛି, ଫିମେଲ୍ର ବି ସବୁ ଠିକ୍ ଅଛି, ସବୁ ଠିକ୍ ଅଛି ମାନେ ତାର ମେନ୍ଷ୍ଟ୍ରୁଆଲ୍ ସାଇକେଲ ଠିକ୍ ଅଛି, ରେଗୁଲାର ହେଉଛି, ଆଗରୁ କିଛି ଅପରେସନ୍ ହେଇନି, ସବୁ ଠିକ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଗୋଟେ ମାସରେ କନସିଭ୍ କରିଯିବ। କାହିଁକି ନା ପ୍ରତ୍ୟେକ ଦମ୍ପତିର କନସିଭ୍ କରିବାର ମନ୍ଥଲି ଗୋଟେ ହାରାହାରି ପରସେଣ୍ଟେଜ ଯଦି ଆମେ ନେବା, 10ରୁ 15%। ଓନ୍ଲି 15%। ଆମେ ଯଦି 100 ଜଣଙ୍କୁ ଆମେ କହିବା ଯେ ଆପଣ ଏଇ ମାସରେ ଟ୍ରାଏ କରନ୍ତୁ, 100 ଜଣ ଯାକ ଟ୍ରାଏ କଲେ, କିନ୍ତୁ ଗୋଟେ ମନ୍ଥ ଏଣ୍ଡରେ ଆମେ ଦେଖିବା ମାତ୍ର 15 ଜଣ କନସିଭ୍ କଲେ।
ହୁଁ ହୁଁ
ତା ମାନେ ନୁହେଁ ଯେ ଯେଉଁ ଏତେ କମ୍।
ଏତେ କମ୍?
ତା ମାନେ ନୁହେଁ ଯେ ଯିଏ 85% ରହିଗଲେ, 85% କନସିଭ୍ କରିପାରିଲେନି, ତାଙ୍କର କିଛି ଅସୁବିଧା ଅଛି।